ପ୍ରାୟତଃ ମା ବର୍ଷ ସାରା ସିନ୍ଦୁର ବର୍ଣ୍ଣ ରହିଥାଏ ନା, କାଲି ଗୋଟେ ଦିନ ପାଇଁ ସେ ମାଆଙ୍କୁ ଆମେ ଗଙ୍ଗା ଆଉ ମହାଳୟା ବେଶ ରଖିଥାଉ। କାହିଁକି ପ୍ରାୟ ଲୋକ ତ ତର୍ପଣ ପିଣ୍ଡ କରିଥାନ୍ତି, ପ୍ରାୟ ଲୋକ ଗଙ୍ଗା ଯାଇପାରନ୍ତି ନାହିଁ। ସେଥିପାଇଁ ମାଆଙ୍କୁ ଆମେ ଗଙ୍ଗା ବେଶ ରଖିଥାଉ। ମାଆଙ୍କୁ ଏତେ ଲୋକ ଦର୍ଶନ କରିବେ, ମାଆଙ୍କୁ ଗଙ୍ଗା ଭାବିକରି ମାଆଙ୍କୁ ଦର୍ଶନ କରିବେ, ମୁକ୍ତି ପ୍ରାପ୍ତ ପାଇବେ, ସେଥିପାଇଁ ଆମେ ସେ ବେଶ ରଖିଥାଉ।
ଆସନ୍ତାକାଲି ପବିତ୍ର ମହାଳୟା ଏବଂ ମହାଳୟା ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀ ଧବଳମୁଖୀ ବେଶରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି। ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ଆମେ ରହିଛୁ ମା ସମଲେଶ୍ୱରୀଙ୍କ ମନ୍ଦିର ସମ୍ମୁଖରେ ଏବଂ ଯାହା କୁହାଯାଏ ଯେ ପ୍ରତି ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦଉଥିବା ବେଳେ ଏଇ ଯୋଉ 2.5 ଦିନ ଧରି ମା ଧବଳମୁଖୀ ବେଶରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସେଇଥିପାଇଁ ଦେଖିପାରୁଥିବେ ବେଶ ସୁନ୍ଦର ଭାବରେ ମନ୍ଦିର ସାଜସଜ୍ଜା କରାଯାଇଛି ଏବଂ ଆସନ୍ତାକାଲିର ଯାହା ନୀତିକାନ୍ତି ରହିଛି ସେଇ ହିସାବରେ ମା ଧବଳମୁଖୀ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। କାହିଁକି ନା ଏ ଯୋଉ ପିତୃପକ୍ଷ ଚାଲିଛି ଏବଂ ତିଳ ତର୍ପଣ କରିବା ପରେ, ଶ୍ରାଦ୍ଧ ପିଣ୍ଡଦାନ ଦବା ପରେ ମାଙ୍କର ଏଇ ଧବଳମୁଖୀ ବେଶ ଦର୍ଶନ କରିବା ପରେ ୟାକୁ ଗଙ୍ଗା ଦର୍ଶନ ବୋଲି ମଧ୍ୟ କୁହାଯାଇଥାଏ। ପୂଜକ ରହିଛନ୍ତି ସଗନ ରାୟ, ପ୍ରତିକ୍ରିୟା ନେବା। ଆଜ୍ଞା, ଆସନ୍ତାକାଲି ମହାଳୟା, କଣ ବ୍ୟବସ୍ଥା କରାଯାଇଛି ଏବଂ ମାଙ୍କର କଣ କେମିତି ନୀତିକାନ୍ତି?
ନା, ଯେମିତି ନୀତି ଚଲୁଛି ଟିକେ ଭିନ୍ନ ରହିବ। କାହିଁକି ମାଆଙ୍କ ଆଜି ରାତି 12:30ରୁ ମାଆଙ୍କ ବେଶ ଚାଲିବ, ଆଉ ଠିକ୍ ସେଟା 3 ଘଣ୍ଟା 3:30 ଲାଗିଯିବ। ଆଉ ସେଇଟା ପ୍ରାୟ 3:30 4ଟାରେ ସମାପ୍ତ ହେବ ବେଶଟା। ସେ ଟାଇମ୍ ବେଶ ସରିଲା ପରେ ପୂଜକମାନେ ମାଆଙ୍କ ବେଶ ସେ ପଲେଇବେ। ତାପରେ ସ୍ନାନ ଫାନ କରି ଆସିବେ, ଠିକ୍ 4ଟାରେ ଫାଟ ଖୋଲିବ ଆଉ ଠିକ୍ 4:30ରେ ମାଆଙ୍କ ମଙ୍ଗଳ ଆଳତୀ ହେବ।
ଯେମିତି ଆମେ କହୁ ଯେ ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି, କିନ୍ତୁ ଏଇ ଯୋଉ 2.5 ଦିନ ଧବଳମୁଖୀ ବେଶରେ କଣ ମାହାତ୍ମ୍ୟ ରହିଛି?
ନାଇଁ, ସେଟା ପ୍ରାୟତଃ ମା ବର୍ଷ ସାରା ସିନ୍ଦୁର ବର୍ଣ୍ଣ ରହିଥାଏ ନା, କାଲି ଗୋଟେ ଦିନ ପାଇଁ ସେ ମାଆଙ୍କୁ ଆମେ ଗଙ୍ଗା ଆଉ ମହାଳୟା ବେଶ ରଖିଥାଉ। କାହିଁକି ପ୍ରାୟ ଲୋକ ତ ତର୍ପଣ ପିଣ୍ଡ କରିଥାନ୍ତି, ପ୍ରାୟ ଲୋକ ଗଙ୍ଗା ଯାଇପାରନ୍ତି ନାହିଁ। ସେଥିପାଇଁ ମାଆଙ୍କୁ ଆମେ ଗଙ୍ଗା ବେଶ ରଖିଥାଉ। ମାଆଙ୍କୁ ଏତେ ଲୋକ ଦର୍ଶନ କରିବେ, ମାଆଙ୍କୁ ଗଙ୍ଗା ଭାବିକରି ମାଆଙ୍କୁ ଦର୍ଶନ କରିବେ, ମୁକ୍ତି ପ୍ରାପ୍ତ ପାଇବେ, ସେଥିପାଇଁ ଆମେ ସେ ବେଶ ରଖିଥାଉ।
ନିହାତି ଭାବରେ ଦେଖିପାରୁଥିବେ ଯେ ପୂଜକ ରହିଥିଲେ ଏବଂ ମହାଳୟାର କଣ ରହିଛି ସ୍ୱତନ୍ତ୍ର ଆମକୁ କହୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ସମଲେଶ୍ୱରୀ ଦଶହରା କମିଟିର ସଦସ୍ୟମାନେ। ଆଜ୍ଞା, କାଲି ମହାଳୟା, କଣ କେମିତି ବ୍ୟବସ୍ଥା କରାଯାଇଛି କହିବେ?
ଆମେ ତ ସବୁ ବର୍ଷ ଭକ୍ତ କଲେ ବହୁତ ବ୍ୟବସ୍ଥା କରୁଛୁ, ଏ ବର୍ଷ ବି ବ୍ୟବସ୍ଥା କରୁଛୁ। ସ୍ୱତନ୍ତ୍ର ଦର୍ଶନ ଯୋଉଟା କୁହନ୍ତି, ମାଆଙ୍କ ସ୍ୱତନ୍ତ୍ର ଦର୍ଶନରେ ଆମର ସ୍ୱତନ୍ତ୍ର ରାସ୍ତା ବ୍ୟବସ୍ଥା କରାଯାଇଛି। ସେଥିରେ ଟେଣ୍ଟ ଫେଣ୍ଟ କରି, କୁଲର ଫୁଲର, ପାଣି ପୁଣା ସବୁ ବ୍ୟବସ୍ଥା କରାଯାଇଛି। ଆଉ ଆଗାମୀ ଦିନରେ ବି ମାଆଙ୍କର ଯେଉଁ ସ୍ୱତନ୍ତ୍ର ଦର୍ଶନର ଯେଉଁ ବକେୟା ରାଶିରେ ଆମେ ମାଆଙ୍କର ପାଇଁ ଗୋଟେ ସୁନା ଅଳଙ୍କାର କରିଥିଲୁ 2018ରେ, ଯେଥିରେ ଆମେ 7,36,000 ଟଙ୍କା ଦେଇଥିଲୁ। ମାଆଙ୍କର ସୁନା ଅଳଙ୍କାର ହେଇଥିଲା, ସେଥିରେ ମାଆଙ୍କର ପଦ୍ମମୁଖ, କଙ୍କଣ, ବେଲପତ୍ରୀ କରାହେଇଥିଲା। ନେକ୍ସଟ ଆମେ 2011, 2022ରେ ମାଆଙ୍କୁ ଆମେ ଦେଇଥିଲୁ, ମାଆଙ୍କ ମା ଭୁବନେଶ୍ୱରୀ ମା ସମଲେଶ୍ୱରୀଙ୍କର ଯେଉଁ ରୂପା ମେଢ଼ କରାଯାଇଛି ବର୍ତ୍ତମାନ, ସେଥିରେ ଆମେ 2022ରେ ଦେଇଥିଲୁ ଆମେ 10,11,111 ଟଙ୍କା। ତାପରେ ନେକ୍ସଟ 2023ରେ ଆମେ ଦେଲୁ 11,11,111 ଟଙ୍କା। ସେଥିରେ ମା ବର୍ତ୍ତମାନ ଭୁବନେଶ୍ୱରୀ ବେଶରେ, ଭୁବନେଶ୍ୱରୀ ମା ସମଲେଶ୍ୱରୀ ଯେଉଁ ଯେଟା ପିନ୍ଧିଛନ୍ତି ମେଢ଼ କରାଯାଇଥିଲା। ଆଗାମୀ ଦିନରେ ଆମେ ଗୋଟେ ପୂଜା କମିଟି ଡିସାଇଡ୍ କରିଛୁ କି ମାଆଙ୍କ ଘୁମେରା ଯେଉଁ ମୁଖ୍ୟ ଦ୍ୱାର ଅଛି, ମୁଖ୍ୟ ଦ୍ୱାରର ଯେଉଁ ତାକୁ ଆମେ ରୂପାର ଚାଦରରେ ପ୍ଲେଟିଂ କରିକି ତାକୁ କବାଟଟା ଆମେ ବ୍ୟବସ୍ଥା କରିବୁ, ମାନେ ଡିସାଇଡ୍ କରିଛୁ ଆମେ।
ନିହାତି ଭାବରେ ଆଜ୍ଞା, ବର୍ଷକୁ ଥରେ ମହାଳୟା, କେତେ ଉତ୍ସାହିତ ଲାଗ୍ସି ଏଇ ଦିନେ ମାଙ୍କର ସେବା କରିବାର ସୁଯୋଗ ପାଉଛନ୍ତି?
ଆମେ ବହୁତ ଉତ୍ସାହିତ ଅଛନ୍, ସମ୍ବଲପୁରବାସୀ ସାଙ୍ଗେ ପଶ୍ଚିମ ଓଡ଼ିଶା ବି। ତାରପରେ ଆମର ପାଖାପାଖି ଲାଇଟ୍ ହଉ, ସ୍ୱତନ୍ତ୍ର ଦର୍ଶନ ଲାଗି ଆମର ଯେନ୍ ପାସ୍ କରାଯାଇଛି ତାର ବ୍ୟବସ୍ଥା ହଉ, ପାନି ହଉ କି ଟ୍ରାଫିକ୍ ବ୍ୟବସ୍ଥା ହଉ, ସବୁ ଆମର ସାଙ୍ଗେ ମିଶିକରି ସମସ୍ତେ ମାନେ ଆଗକେ ସହଯୋଗ ବଢ଼ିଆ କରିକରି ଚଲେଇଛୁଁ। ଆଉ କାଲି ମହାଳୟା ଲାଗି ଆମର ଆଜିଠୁ ଯେଉଁ ମହାଳୟା ପୂଜାଟା ଅଛି, ତା ପାଇଁ ସବୁ ବଢ଼ିଆ ଅଛି, ବ୍ୟବସ୍ଥା ବଢ଼ିଆ କରାଯାଇଛି।
ନିହାତି ଭାବରେ ଦେଖିପାରୁଥିବେ ଯେ ଉତ୍ସବ ମୁଖର ପୁରା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। କାହିଁକି ନା ବର୍ଷକୁ ଥରେ ମାଙ୍କର ଏଇ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଇଥାଏ ଏବଂ ସେଇଥିପାଇଁ ସମଲେଶ୍ୱରୀ ମନ୍ଦିର ପ୍ରଶାସନ କୁହନ୍ତୁ ଏବଂ ଦଶହରା ପୂଜା କମିଟି କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ବେଶ ତତ୍ପରତା ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।